ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଲ୍ୟାମ୍ପସ୍ ସମ୍ମୁଖରୁ ଆଖି ପିଛୁଳାକେ ଗୋଟିଏ ସ୍କୁଟିରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଏ ସମ୍ପର୍କରେ କୁଚିଣ୍ଡା ଥାନାରେ ଅଭିଯୋଗ କରାଯାଇଛି। କୁଚିଣ୍ଡା ନିକଟସ୍ଥ କିରା ଶାସନର ଅଶୋକ ମହାପାତ୍ର ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀ ଚାଷୀ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଲ୍ୟାମ୍ପସ୍ ସମ୍ମୁଖରେ ସ୍କୁଟିକୁ ଛିଡ଼ା କରି ଲ୍ୟାମ୍ପସକୁ କାମରେ ଯାଇ ଫେରିବା ବେଳକୁ ସ୍କୁଟିର ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ିକୁ ଯାଞ୍ଚ କରିବା ସହିତ ଆସାମୀକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଜନମୁଖ ଅନଲାଇନ୍ ପାଇଁ କୁଚିଣ୍ଡାରୁ ପ୍ରକାଶ ଶର୍ମାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖରୁ ଏ ପ୍ରକାର ସମ୍ବାଦ ପାଇବାକୁ ଆମ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ।